ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ 1 ଅଗଷ୍ଟ 2025 ଠାରୁ 31 ଅଗଷ୍ଟ 2025। ଆପଣଙ୍କର ଭାଗ୍ୟଶାଳୀ ରାଶି କାଳପୁରୁଷର ଏକାଦଶ ରାଶିଚକ୍ର ହେଉଛନ୍ତି କୁମ୍ଭ ରାଶି। ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ଅଧିପତି ଗ୍ରହ ହେଉଛନ୍ତି ଶନି ଗ୍ରହ। ତେଣୁ ଶନି ମହାଗ୍ରହ ଅଧିପତି ଗ୍ରହ। ବିଶେଷ କରି ଆପଣଙ୍କର ଅଗଷ୍ଟ ମାସର ରାଶିଫଳ, ଭାଗ୍ୟଫଳ କ'ଣ ରହିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏ ଟପିକରେ ଆଲୋଚନା କରିବା। ଟପିକ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ତାର ଉତ୍ତର ନିଶ୍ଚିନ୍ତ ଦିଆଯିବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ନିଶ୍ଚିନ୍ତ ରୂପରେ ଆପଣ ଜାଣନ୍ତୁ, ଅଗଷ୍ଟ ମାସର ରାଶିଫଳ ଆପଣଙ୍କର ନିଶ୍ଚିନ୍ତ ରୂପରେ କିଛି ଚିନ୍ତାଜନକ ହେଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ନାହିଁ, ମାନସିକ ଚିନ୍ତା ରହିବ, ଦୁଶ୍ଚିନ୍ତା ରହିବ। କୌଣସି ଯଦି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟରେ କିଛି ମାତ୍ରାରେ ସମସ୍ୟା ସୃଷ୍ଟି ହେବ। କିଛି ଅସହଯୋଗ ମଧ୍ୟ ଆପଣଙ୍କ ପାଇଁ ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ହୃଦୟର ସହିତ ପୂର୍ଣ୍ଣ ସହଯୋଗ କରୁଛନ୍ତି ବା ସାହାଯ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ବାର ବାର ଆପଣଙ୍କୁ ଭାବିବାକୁ ପଡୁଛି। ତେଣୁ ପରିବାର ଭିତରେ ମଧ୍ୟ ଛୋଟ ଛୋଟ କଥାକୁ ନେଇକି ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କକୁ ନେଇ କୌଣସି ସମସ୍ୟା ସୃଷ୍ଟି ହେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆର୍ଥିକ କ୍ଷେତ୍ରରେ କିନ୍ତୁ ଶୁଭଫଳ ପ୍ରାପ୍ତି ହେବ। ଅର୍ଥକୁ ନେଇକରି ଯଦି ଆପଣ ଚିନ୍ତା କରୁଛନ୍ତି, ପର୍ଯ୍ୟାୟକ୍ରମେ ଆପଣଙ୍କର ଅର୍ଥ ପ୍ରାପ୍ତି ହେବ। ଅର୍ଥକୁ ନେଇକରି କିଛି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେଇପାରେ, କିନ୍ତୁ ଆପଣଙ୍କର ସଠିକ ଉପାୟରେ ଆପଣ ରୋଜଗାର କରିବା ଏବଂ ବିନିଯୋଗ କରିବା, ସେଥିରୁ ମଧ୍ୟ କିଛି ଲାଭ କରିବା ଆପଣଙ୍କ ପାଇଁ ଭଲ ରହିବ। ବିଶେଷ କରିକିରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଚାପ ଦୂର ହେବ। ସେମାନଙ୍କର ସଫଳତା ବା ଉତ୍ସାହ ଜନିତ ବିଦ୍ୟା କ୍ଷେତ୍ରରେ ସେମାନେ ଆଗଭର ହେବେ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସମସ୍ୟା ଦୂର କରିପାରିବେ। ମାନସିକ ଚାପ ମଧ୍ୟ ଦୂର ହେବ, କିନ୍ତୁ ଆର୍ଥିକ କ୍ଷେତ୍ରରେ ସମସ୍ୟା କିଛି ଦେଖାଦେଇପାରେ। ତେଣୁ ଅର୍ଥ ନେଣଦେଣ କ୍ଷେତ୍ରରେ ଶୁଭଫଳ ପାଇଲେ ମଧ୍ୟ ଖର୍ଚ୍ଚାନ୍ତର ଶିକାର ହେଇପାରନ୍ତି। ତେଣୁ କର୍ମକ୍ଷେତ୍ରରେ କିଛି ବିବାଦରେ ଛନ୍ଦି ହେଇପାରନ୍ତି। ଆପଣଙ୍କର ଅପମାନିତ ବା ନିନ୍ଦିତ ହେବାର କିଛି ଯୋଗ ମଧ୍ୟ ରହିଛି। ସେଥିପାଇଁ ଆପଣ ଟିକେ ସତର୍କ ରହିବେ। କାହା ସାଙ୍ଗରେ ଯଦି କଥାବାର୍ତ୍ତା କରୁଛନ୍ତି, କାହା ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛନ୍ତି, ପରିଚୟ ଦେଖିକିରି ସମ୍ପର୍କ ସ୍ଥାପନ କରନ୍ତୁ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କର ସମସ୍ୟା ମଧ୍ୟ ଅଧିକ ରହିବ। ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ, ବାଦାନୁବାଦ ସୃଷ୍ଟି ହେବ, ମନାନ୍ତର ଭାବ ସୃଷ୍ଟି ହେବ। ପରିବାରକୁ ନେଇକି, କିଛି ବ୍ୟକ୍ତିଙ୍କୁ ନେଇକି ନିଜ ନିଜ ଭିତରେ ସୁସମ୍ପର୍କରେ କିଛି ସମସ୍ୟା ବା ଫାଟ ସୃଷ୍ଟି ହେଇପାରେ। ସେଥିପାଇଁ ଆପଣ ଖୁବ୍ ସତର୍କତା ହିସାବରେ ଆପଣଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରିବାକୁ ହେବ। ବିଶେଷ କରିକିରି ପ୍ରେମ ଜନିତ ବା ବିଶେଷ କରିକିରି ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକି ବାଦାନୁବାଦ ସୃଷ୍ଟି ହେବ, ମନାନ୍ତର ଭାବ ସୃଷ୍ଟି ହେବ। କୌଣସି ତୃତୀୟ ବ୍ୟକ୍ତିଙ୍କୁ ନେଇକରି ନିଜ ନିଜ ଭିତରେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଦେଖି ଚାହିଁକିରି ଆପଣଙ୍କ ଭିତରେ ଏ ସମସ୍ୟାକୁ ଦୂର କରିବା ପାଇଁ ପ୍ରୟାସ ଜାରି ରଖିବେ ବା ଚେଷ୍ଟା କରିବେ। ନୂତନ ସନ୍ଧାନ କ୍ଷେତ୍ରରେ ମଧ୍ୟ ମାସଟି ତାଙ୍କ ପାଇଁ, ପିଲା ପାଇଁ ବହୁତ ଭଲ ମଙ୍ଗଳଦାୟକ ହେବ। ଗ୍ରହ ଯୋଗ ବଳ ବହୁତ ଉଚ୍ଚ କୋଟିର ହେବ। ବିଶେଷ କରି ଆପଣଙ୍କର ନୂତନ କରି କର୍ମ ନିଯୁକ୍ତି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ହଉ, ତେଣୁ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସମସ୍ୟା ଘଟିପାରେ। ଆପଣ ଭାବିଥିବା କାର୍ଯ୍ୟଟି ଆପଣଙ୍କୁ ମିଳିପାରିବ ନାହିଁ। ଯେଉଁ କାର୍ଯ୍ୟଟି ଆପଣଙ୍କ ମନ ଭିତରେ ନାହିଁ, ସେଥିରେ ଆପଣଙ୍କୁ ଜଏନିଂ କରିବାକୁ ପଡ଼ିବ ବା କର୍ମ ନିଯୁକ୍ତି ହେବାକୁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ବହୁତ ସମସ୍ୟା ଦୂର ହେବ। ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ସମସ୍ୟା ରହିବ, କିନ୍ତୁ ଆର୍ଥିକ ପ୍ରଗତି ଘଟିବ। ସେମାନଙ୍କର ସମସ୍ୟାରେ ସମାଧାନ କରିବା ପାଇଁ ସେମାନେ ଚେଷ୍ଟା କରିବେ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇକରି ଆପଣଙ୍କର ବହୁତ ଭଲ ଉନ୍ନତି ରହିବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଲାଭ କରିବେ ଏବଂ ସଞ୍ଚୟ କରିବେ। କ୍ରୟ ବିକ୍ରୟ ଉଭୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଭଲ ଯୋଗ ରହିଛି। ଏ ମାସଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ରାଜନୀତି କ୍ଷେତ୍ରରେ ମାନସିକ ଚାପ ସୃଷ୍ଟି ହେବ।
ବିଶେଷ କରି ମାନସିକ ରାଜନୀତି କ୍ଷେତ୍ରରେ ଆପଣଙ୍କର କେତେ ଗୁଡ଼ିଏ ନିଜର ସହକର୍ମୀ ଯେଉଁମାନେ ଆପଣଙ୍କ ସହିତ ଭଲ ସୁସମ୍ପର୍କ ସ୍ଥାପନ କରିଛନ୍ତି, ସେମାନେ ହୁଏତ ଆପଣଙ୍କୁ ଖାଲରେ ପକାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ସଂଗଠନରେ କିଛି ସମସ୍ୟା ସୃଷ୍ଟି ହେବ, ମନାନ୍ତର ଭାବ ସୃଷ୍ଟି ହେବ। ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ। କାହାକୁ ବିଶ୍ୱାସ କରିବା ପୂର୍ବରୁ ଆପଣ ବାର ବାର ଭାବିବାକୁ ପଡ଼ିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ତୀର୍ଥାଟନ ବା ନୂତନ କରି କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। ବନ୍ଧୁ ଲାଭ, ଦୂରାନ୍ତର ଯାତ୍ରା ବା ଦେବଭକ୍ତିରେ ମନୋନିବେଶ କରିବେ। କ୍ରୟ ବିକ୍ରୟ ଆଦି କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ବିଶେଷ କରିକି ଏ ମାସରେ ଆପଣ ନୂତନ କରି ଭୂମି, ଗୃହ ବା ଏସବୁ ଯଦି କିଛି କାର୍ଯ୍ୟ ଆପଣ କରୁଛନ୍ତି, ଦେଖି ଚାହିଁ କରୁଛନ୍ତି। ଛୋଟ ଛୋଟ ବିବାଦର ସାମ୍ନା କରିପାରନ୍ତି, ସେଥିପାଇଁ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ସମସ୍ୟା ସୃଷ୍ଟି ହେବ। ଧୈର୍ଯ୍ୟର ସହିତ ବା ଆପଣ ଯଦି କୌଣସି ଗଣ୍ଡଗୋଳ ସ୍ଥିତିକି ଯିବେ ନାହିଁ, ସେ କାର୍ଯ୍ୟଟି ଆପଣ ତ୍ୱରାନ୍ୱିତ କରିପାରିବେ, ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏ ମାସର ରାଶିଫଳ ଆପଣଙ୍କର କିଛି ସପକ୍ଷରେ ରହିଛି, କିଛି ବିପକ୍ଷରେ ରହିଛି। ତ ବିଶେଷ କରିକିରି ଗ୍ରହଙ୍କର ଯୋଗ ଅନୁସାରେ ଆପଣଙ୍କର ମାନସିକ ସ୍ଥିତିରେ ପ୍ରାୟତଃ କିଛି ସମସ୍ୟା ସୃଷ୍ଟି ହେବ। ଆପଣ ଚିନ୍ତା ପ୍ରକଟ କରିପାରନ୍ତି, କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରନ୍ତି। ବିଶେଷ କରି ମିତ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଆପଣ କିଛି ମଧ୍ୟ ଆପଣଙ୍କ ତରଫରୁ ମଧ୍ୟ ପ୍ରଦାନ କରିବାର ଯୋଗ ରହିଛି। କିଛି ଆର୍ଥିକ ହଉ, ସାହାଯ୍ୟ ହଉ ବା କୌଣସି କ୍ଷେତ୍ରରେ ଯଦି ଆପଣଙ୍କର ବୁଦ୍ଧି ବିବେକ ନେଇକରି କୌଣସି ବ୍ୟକ୍ତି ଯଦି ସୁବିଧା ପାଇପାରୁଛି, ଆପଣ ନିଶ୍ଚିତ ଭାବରେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଅଗଷ୍ଟ ମାସର କୁମ୍ଭ ରାଶି କ୍ଷେତ୍ରରେ ଏଇ ସମସ୍ୟା ଗୁଡାକ ରହିବ। ତେଣୁ ଆପଣ ସତର୍କତା ଅବଲମ୍ବନ କରିବା ବା ଆପଣ ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଆପଣ ପକ୍ଷୀକି ଖାଇବାକୁ ଦିଅନ୍ତୁ, କଳା ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ମା ଦକ୍ଷିଣ କାଳୀକି ଦର୍ଶନ କରନ୍ତୁ। କୌଣସି ଲେପର୍ସି ବ୍ୟକ୍ତିଙ୍କୁ ଆପଣ ଦାନ ଦିଅନ୍ତୁ। ଗ୍ରହ ବିପ୍ରଙ୍କୁ ମଧ୍ୟ ଶନିବାର ଦିନ କିଛି ଦାନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।